ପିପିଲି ଦର୍ଜିସାହି ମେଲଣ ପଡ଼ିଆରେ 16ତମ ମୀନା ବଜାର ଶୁଭାରମ୍ଭ ହୋଇଯାଇଛି। ପିପିଲି ପତିତପାବନ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଏହି ମୀନା ବଜାରକୁ ମାନ୍ୟବର ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପତିତପାବନ ପରିଚାଳନା କମିଟି ସଭାପତି ସୁରେନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହ ଅନ୍ୟତମ ଅତିଥି ଭାବେ ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଉପାଧ୍ୟକ୍ଷା ଭାଗ୍ୟବତୀ ମହାରଣା, ପୁରୀ ସାଂସଦ ପ୍ରତିନିଧି ସୁକାନ୍ତ ଭଟ୍ଟ, ରାଜ୍ୟ ଦୋଳି ମହାସଂଘ ସଭାପତି ଅନନ୍ତ ଚରଣ ସାହୁ, ପତିତପାବନ ମନ୍ଦିର ଟ୍ରଷ୍ଟି ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ସମସ୍ତ ଦର୍ଶକ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୋପାଳ ଚନ୍ଦ୍ର ମହାପାତ୍ର ଆୟୋଜିତ ସଭାକୁ ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ପ୍ରଦୀପ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଏହି ମୀନା ବଜାରରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସହ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଛୋଟ ପିଲାଙ୍କ ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଅଗ୍ନିଶମ ବିଭାଗ, ପୋଲିସ କ୍ୟାମ୍ପ, ସିସିଟିଭି ସର୍ଭିଲାନ୍ସର ବ୍ୟବସ୍ଥା ହୋଇଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟା ୫ଟା ଠାରୁ ରାତି ୧୦ଟା ପର୍ଯ୍ୟନ୍ତ ମୀନା ବଜାରକୁ ଦର୍ଶକମାନେ ଉପଭୋଗ କରିପାରିବେ। ଆଜି ପ୍ରଥମ ସନ୍ଧ୍ୟାରେ ପିପିଲିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦର୍ଶକମାନେ ଉପଭୋଗ କରିଥିବା ବେଳେ ଏହା ଆଜିଠାରୁ ଜାନୁଆରୀ ୫ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ସଭାପତି ସୁରେନ୍ଦ୍ର ମହାପାତ୍ର କହିଛନ୍ତି। Bureau report, Pipili news.
Surendra Mohapatra. ଆଜି 16ତମ ମୀନା ବଜାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ମୀନା ବଜାର ଉଦ୍ଘାଟନ ଉତ୍ସବରେ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅସିତ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପିପିଲି ପରିଷଦର ଅଧ୍ୟକ୍ଷ ଏସ୍ କେ ବାବୁ, ଉପାଧ୍ୟକ୍ଷ ଭାଗ୍ୟବତୀ ମହାରଣା ଏବଂ ଆମ ଟ୍ରଷ୍ଟି ସଭାପତି ସୁରେଶ ମହାପାତ୍ର ଯୋଗ ଦେଇଥିଲେ। ମୀନା ବଜାର ଆମର ଆଜି 25 ତାରିଖରୁ 5 ତାରିଖ ଯାଏଁ ଚାଲିବ, 5 12 ଦିନ ଚାଲିବ। ଲୋକମାନଙ୍କ ସବୁ ପ୍ରକାର ସୁବିଧା ହେଇଛି। ଆମର ମୀନା ବଜାରରେ ସବୁଠୁ ବଡ଼ କଥା ହେଉଛି ଚୋରି ମାନେ ଡିଷ୍ଟର୍ବାନ୍ସ ପାଇଁ ଆମର ପୁରା CCTV ପୁରା ଲାଗିଛି, 12 14ଟା CCTV ଲାଗିଛି ଆଉ ଲାଗିଛି। ଅଗ୍ନିଶମ ବାହିନୀର ବ୍ୟବସ୍ଥା ହେଇଛି, ପୋଲିସ ପ୍ରୋଟେକ୍ସନ୍ ଅଛି। ଆଉ ଆମର ଭଲ ମାନେ ଭଲେଣ୍ଟିୟର ମାନେ ପୁରା ଚାରିଆଡ଼େ ନଜର ରଖିଛନ୍ତି। ନାଇଁ, ଏ ବର୍ଷ ଗୋଟେ ନୂଆ ହେଇଛି କ'ଣ, ଆମେ ଗୋଟେ ଏ ଯେଉଁ ଆପଣ ପଛପଟେ ଦେଖୁଛନ୍ତି, ପ୍ରତିଦିନ ସାଂସ୍କୃତିକ ଆମ କାର୍ଯ୍ୟକ୍ରମ ହେବ। ଏମିତି ବି ଆମର ପାଲା, ଦାସକାଠିଆ, ଏମିତି ବି ଭଜନ, କୀର୍ତ୍ତନ, ସବୁ ବି ପ୍ରକାର 10 ଦିନ ଯାକ କାମ କରିବୁ।
ମୋ ନାଁ ରମେଶ ଚନ୍ଦ୍ର ମହାପାତ୍ର। ମୁଁ ଦର୍ଜି ସାହିର ଜଣେ ବାସିନ୍ଦା। ଗତ 16 ବର୍ଷ ଧରି ଆମ ଦର୍ଜି ସାହିରେ 2 ନମ୍ବର ୱାର୍ଡ଼ ପିପିଲିରେ 16 ବର୍ଷ ଧରି ଏଠି ମୀନା ବଜାର ଅନୁଷ୍ଠିତ ହୋଇଚାଲିଛି। ଏଠି ସୁବନ୍ଦୋବସ୍ତ ପୁରା ହେଇଛି। ଗତ ବର୍ଷ ଅପେକ୍ଷା ଏଥିରେ କିଛି ନୂତନତ୍ୱ ଆସିଛି। ଆପଣ ଏଠି ଗୋଟେ ଷ୍ଟେଜ୍ କରାହେଇଛି। ପ୍ରତ୍ୟେକ ଦିନ ଏଠି ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ। ଓଡ଼ିଶାର କଲଚରକୁ ନେଇ କିଛି ଡ୍ୟାନ୍ସ ବି ହେବ, କିଛି ଗୀତ ହେବ, ଭଜନ, ଇଏ ସମସ୍ତ ଜିନିଷ ଲାଗିବ। ସବୁଠୁ ବଡ଼ ଜିନିଷ, ଆମର ଯେଉଁ ତିନୋଟି ପ୍ରବେଶ ପଥ ଅଛି, ତାଙ୍କୁ ସୁସଜ୍ଜିତ କରାହେଇଛି, ଇଲେକ୍ଟ୍ରିଫିକେସନ୍ କରିଛନ୍ତି। ଯେଉଁମାନେ ଏଠିକି ଆସୁଛନ୍ତି ଦର୍ଶକ ଆନନ୍ଦର ସହିତ, ପାର୍କିଂର ସୁବିଧା କରାହେଇଛି, ସେ ପାର୍କିଂର ସମସ୍ତ ସୁବିଧା କରାହେଇଛି। ଏ ସମସ୍ତ ସୁବିଧାକୁ ଦେଖି ଏଠିକି ସମସ୍ତେ ଦର୍ଶକ ଆସୁଛନ୍ତି, ଆସିବେ। ଗତ ବର୍ଷ ତୁଳନାରେ ଆମେ ଆଉ ଅଧିକ 50% ଆସିବେ ବୋଲି ଆମେ ଆଶା ରଖିଛୁ। ପୋଲିସ ବିଭାଗର ଏବଂ ଅଗ୍ନିଶମ ବିଭାଗର ମଧ୍ୟ ସଜାଗ ଅଛନ୍ତି, ସବୁବେଳେ ଆମ ସହିତ ସହଯୋଗ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆର ଭାଇମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଇଏ କେମିତି ଅଧିକ ପ୍ରଚାର ପ୍ରସାର ହେଉ। ପିପିଲି ଦର୍ଜି ସାହିକି ସମସ୍ତେ ଏଠି ଶ୍ରଦ୍ଧାଳୁ ଏବଂ ବ୍ୟବସାୟ ଦୃଷ୍ଟିରୁ ଆସନ୍ତୁ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ମୋ ନାଁ ଗୋପାଳ ଚନ୍ଦ୍ର ମହାପାତ୍ର। ମୁଁ ଏ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି। ଆମର ମୀନା ବଜାର ଏଇଟା ହେଲା 16ତମ ମୀନା ବଜାର। ଦୀର୍ଘ 16 ବର୍ଷ ହେଲାଣି ମୀନା ବଜାର କାର୍ଯ୍ୟକ୍ରମ ଅନବରତ ଗଢ଼ି ଆସୁଛି। ପ୍ରତ୍ୟେକ ବର୍ଷ ପରି ଆମର ମାନନୀୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅଶ୍ରିତ ପଟ୍ଟନାୟକ ଏବଂ ଆମର NAC chairman, vice chairman ଏବଂ ସାଂସଦ ପ୍ରତିନିଧି ସମସ୍ତଙ୍କ ଦ୍ୱାରା କରକମଳରେ ମୀନା ବଜାର କାର୍ଯ୍ୟକ୍ରମଟି ଉଦ୍ଘାଟନ କରାଯାଇଛି।
କେତେ ବର୍ଷ, କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ ରହିଛି ଏଥିରେ?
ଏହା 12 ଦିନ ଯାକ ଚାଲିବ। 25 ଡିସେମ୍ବର ଠାରୁ 5 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଏଠାରେ ପିଲାଙ୍କ ଖେଳନା ଠାରୁ ଖାଦ୍ୟ ପଦାର୍ଥ, ଘରର ଆସବାବପତ୍ର ଏବଂ ପିଲାଙ୍କ ଆମ୍ୟୁଜମେଣ୍ଟ ପାଇଁ ଖେଳନା ଦୋଳି ସବୁ ରହିଛି।
ପ୍ରଶାସନିକ ବ୍ୟବସ୍ଥା କେମିତି ରହିଛି?
ପ୍ରଶାସନିକ ବ୍ୟବସ୍ଥା ଆମେ ଏଇଟା ସବ୍ କଲେକ୍ଟର ପରମିସନରେ ଏଇଟା କାମଟି କରାଯାଉଛି। ଆମର ତହସିଲଦାରଙ୍କଠୁ ପରମିସନ୍ ଆସିଛି, ପିପିଲି ଥାନା ଭାରପ୍ରାପ୍ତ ଅଧିକାରୀ, SDPO ସମସ୍ତଙ୍କଠୁ ପରମିସନ୍ ଆଣିକି କରାଯାଉ।
ଏଠି ସବୁ କିଏ କିଏ ରହୁଛନ୍ତି? ମାନେ ଅଗ୍ନିଶମ ବିଭାଗ ରହୁଛି ନା?
ଏଠି ପୋଲିସ ତରଫରୁ ପୋଲିସଙ୍କ ପାଇଁ ଅଫିସ୍ ହେଇଛି, ପୋଲିସ ରହୁଛନ୍ତି, ଫାୟାର ଷ୍ଟେସନରୁ ଆସି ଗାଡ଼ି ରହୁଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ରହୁଛି।
ପ୍ରଦୀପ କୁମାର ମହାପାତ୍ର, କୋଷାଧ୍ୟକ୍ଷ, ମନ୍ଦିର ପରିଚାଳନା କମିଟି।
ମନ୍ଦିର ପରିଚାଳନା। ଆଜି ମୀନା ବଜାର ଉଦ୍ଘାଟନ ହେଲା, କେମିତି କେତେ ଖୁସି ଲାଗୁଛି? ଆପଣ କ'ଣ କହିବେ?
ନାଇଁ, ନିହାତି ପ୍ରକାର ଖୁସି ଲାଗୁଛି। ଏଇଟା ଗୋଟେ ଆମର ଦର୍ଜି ସାହିର ଗୋଟେ ମହୋତ୍ସବ କହିଲେ ଚଳେ। ପ୍ରତିବର୍ଷ ଡିସେମ୍ବର 25 ତାରିଖ ଆସିଲେ ସମସ୍ତେ ଅନେଇ ବସିଥାନ୍ତି କେମିତି ଦର୍ଜି ସାହି ଆମେ ଯିବୁ। ଶୃଙ୍ଖଳିତ ସହିତ ଯେତେ ସବୁମାନେ ଆସୁଛନ୍ତି, ପୁଅ ଝିଅ ଅତି ଶୃଙ୍ଖଳିତ ସହିତ ଆସି ଅତି ଖୁବ୍ ଖୁସିରେ ବୁଲିକି ଯାଆନ୍ତି। ସାଜସଜ୍ଜା ଜିନିଷ ଏଠି ସଜା ହେଇଛି। ଏ ବିଲକୁଲ ଡିସିପ୍ଲିନରେ ଆମର ସବୁ ଚାଲିଛି। 2009 ମସିହା ଅନୱାର୍ଡ଼ସରେ ଏସବୁ ଜିନିଷ ଯେତେବେଳେ ଆରମ୍ଭ ହେଲା, ଆମେ ଗୋଟେ ଜିନିଷ ଚିନ୍ତା କଲୁ ଯେ ଆମେ ବାହାରକୁ କାହିଁକି ବୁଲିବା ପାଇଁ ଯିବୁ। ଆମେ ଡିସେମ୍ବର 25 ବ୍ୟାକ୍ରେ ରଖିଲୁ, ଡିସେମ୍ବର 26 ଯେମିତି ଗୋଟେ ଏକ୍ଜାମ୍ପଲ୍, କିଛି ବର୍ଷ 5 ଦିନ ପୂର୍ବରୁ ରହୁଥିବ, ନୂଆ ବର୍ଷ ପୁରୁଣା ବର୍ଷକୁ ସମୂହିତ କରି ଆମେ ଏ ପ୍ରୋଗ୍ରାମଟି ତିଆରି କଲୁ। ଯାହା ହଉ, ମାଆଙ୍କ ଦୟାରୁ, ଦର୍ଜି ସାହିଙ୍କର ସମସ୍ତ ଗ୍ରାମବାସୀଙ୍କର ଆଶିଷରୁ ଏ ପ୍ରୋଗ୍ରାମ ସବୁବେଳେ ଶୃଙ୍ଖଳିତ ହୋଇକି ଚାଲିଅଛି। ବହୁତ ଭଲ ବି ହେବ ଏଇ ବର୍ଷ ଆମର।
ନୂଆକିରି ଯେଉଁ କରୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ,
ଲୋକମାନଙ୍କୁ କ'ଣ ଅନୁରୋଧ କରିବେ ଆସିବା ପାଇଁ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଲୋକଙ୍କୁ ମଧ୍ୟ କହୁଛି, ଯେମିତି ଚିନା ଭ୍ରମଣର ପଇତା ଲୋଡ଼ା ନଥାଏ, ସେମିତି ସବୁ ଲୋକ ଜାଣିଥାନ୍ତି। ଦେଖିବ, ଆଖ 40-50 କିଲୋମିଟର ଦୂରରୁ ବି ଲୋକ ଆସୁଛନ୍ତି। କିନ୍ତୁ ଏଇ 2-3 ବର୍ଷ ହେବ ଏତେ ଶୃଙ୍ଖଳିତ ମନୋଭାବ ନେଇକି ଚାଲିଛନ୍ତି। ଆମର ପାଖରେ ସଭାପତି ମହୋଦୟ ସୁରେନ୍ଦ୍ର ମହାପାତ୍ର, ତାଙ୍କ ତତ୍ତ୍ୱାବଧାନରେ ଆମର ଯିଏ ସେକ୍ରେଟାରୀ ଭାଇ ଅଛନ୍ତି ଗୋପାଳ ଚନ୍ଦ୍ର ମହାପାତ୍ର, ପ୍ଲସ୍ ଆମ କମିଟିର କୋଷାଧ୍ୟକ୍ଷ ଆମର ପ୍ରଦୀପ ମହାପାତ୍ର, ରାଜକିଶୋର ମହାପାତ୍ର ଆଉ ଆମର ବାପିନା ବିଭୂତିଭୂଷଣ ମହାରଣା ଅତି ସୁନ୍ଦର ଭାବରେ ଆମ କମିଟି ପରିଚାଳନା କରି ଅତି ସୁନ୍ଦର ଶୃଙ୍ଖଳିତ ଭାବରେ ତାକୁ ସମାପନ କରୁଛନ୍ତି।